ପରଜଙ୍ଗର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ଭଲରେ ହଉ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମୁଁ ଜୁଲାଇ ମାସ 11-12 ତାରିଖରେ ଢେଙ୍କାନାଳ ଜିଲ୍ଲା ଆସିଥିଲି, ପରଜଙ୍ଗକୁ ବି ମୁଁ ଆସିଥିଲି। ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଥିଲେ, ମୁଁ କହିଥିଲି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଉପରେ ଟଙ୍କା ଅନୁମୋଦନ କରିକି ଦେବେ। ଆମେ ପାଖାପାଖି 500ରୁ ଅଧିକ ଦରଖାସ୍ତ ପାଇଥିଲୁ। 450 ଦରଖାସ୍ତର ସମାଧାନ ହେଇଛି। ଆପଣମାନେ ଫୋନ୍ ପାଇଥିବେ, ଆପଣମାନେ ଚିଠି ପାଇଥିବେ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟଙ୍କା ଅନୁମୋଦନ ହେଇକି ଚିଠି ମଧ୍ୟ ପାଇଥିବେ। ମୁଁ ଭାବୁଥିଲି ଏବେ କମି ଯାଇଥିବ ଦରଖାସ୍ତ, ଆଜି ବି ମୁଁ ବହୁତ ଦରଖାସ୍ତ ଆପଣମାନଙ୍କ ପାଖରୁ ପାଇଲି। ସେ ଦରଖାସ୍ତରେ ମଧ୍ୟ ଯେଉଁ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏମିତି ଯେଉଁ ବି ଜିନିଷ ଥିବ, ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 8-10 ଦିନ ଭିତରେ ଆପଣଙ୍କୁ ଖୁସି ଖବର ଦେବେ, ଆପଣମାନେ ଟଙ୍କା ପାଇବେ। ମୋର ଅନୁରୋଧ ରହିବ, ଯେଉଁ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିକି ଦେଉଛନ୍ତି, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଆପଣମାନେ ଭଲ କାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ପୁଣି ଆପଣମାନଙ୍କୁ ଟଙ୍କା ଯଦି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଏବେ ଦେଖନ୍ତୁ, ମୁଁ 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ମୁଁ ଆପଣଙ୍କ ପାଖରେ ଆସୁଛି। ପ୍ରଥମ ଥର ପାଇଁ ଆସିବା ବେଳେ ଆପଣମାନଙ୍କର ଯେଉଁ ବି ବଡ଼ା ବଡ଼ା ପ୍ରୋଜେକ୍ଟ ସବୁ ଥିଲା, ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, 6 ମାସ ଆଗରୁ ମୁଁ 12 ତାରିଖ ଜୁଲାଇରେ ଆସିଥିଲି। ସେ ଭିତରେ ଏବେ 6 ମାସ ହେଇଛି ପାଖାପାଖି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଆପଣଙ୍କର ପରଜଙ୍ଗ ଅଞ୍ଚଳ ପାଇଁ ଅନୁମୋଦନ କରିଛନ୍ତି। 1000 କୋଟି ଟଙ୍କା। ଏଥିରେ ସବୁଠୁ ବଡ଼ା କାମ ହେଇଛି ଆଡ଼ିବନ୍ଧ ନିର୍ମାଣ ପାଇଁ ଜୁକାଟେନି ପାଖରେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 900 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 900 କୋଟି। ଏଇଟା ଚାଷୀ ଭାଇ ଭଉଣୀମାନଙ୍କର ଜଳସେଚନ ସୁବିଧା ପାଇଁ ବହୁତ କାମରେ ଆସିବ। ଏ ଛଡ଼ା ଆପଣମାନଙ୍କର ବହୁତ ଦିନର ଦାବି ଥିଲା ଗୋଟେ ଗ୍ରିଡ୍ ସବଷ୍ଟେସନ କରିବାକୁ, ସେଇଟା ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଜାନପଡ଼ା ପାଖରେ ଗୋଟେ ଗ୍ରିଡ୍ ସବଷ୍ଟେସନ ହେବ, କୋଉ ଦ୍ୱାରା ଆପଣଙ୍କର ବିଜୁଳିରେ ଯେଉଁ ବି ସମସ୍ୟା ଅଛି ସେଇଟା ଦୂର ହେବ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ରାସ୍ତା କେତେ କରିଛନ୍ତି ସେଇଟା କହିଲେ ତ ବହୁତ ଟାଇମ୍ ଲାଗିଯିବ, ମୁଁ କହୁନାହିଁ। ବିରାସଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ ଦେଇଛନ୍ତି। ଆସ୍ତସ୍ତମ୍ଭ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଏଇଠି ଅନନ୍ତ ଶୟନ ମନ୍ଦିର ଏଇଠିକାର ଉନ୍ନତିକରଣର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ପାଖାପାଖି ଦେଇଛନ୍ତି। ଆହୁରି ମୋତେ କହିଛନ୍ତି, ଆପଣମାନଙ୍କର ଯେଉଁ ବି ଦରକାର ପଡ଼ିବ ସେଇଟାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଏଇଟା ନବୀନ ପଟ୍ଟନାୟକ ସରକାର ନୁହେଁ, ବିଜୁ ଜନତା ଦଳ ସରକାର ନୁହେଁ, ଏଇଟା ଓଡ଼ିଶାବାସୀଙ୍କର ସରକାର, ଆପଣମାନଙ୍କର ସରକାର। ଆପଣମାନେ ଯେଉଁ ବି ଚାହିଁବେ, ଆପଣମାନେ ଯେଉଁ ବି ଚାହିଁବେ ସେଇଟା ହବ। ସେଇଥିପାଇଁ ମୁଁ ଦୃଢ଼ ବିଶ୍ୱାସ ସାଙ୍ଗରେ କହିପାରୁଛି, ଆପଣ ଯେଉଁ ବି ଦରଖାସ୍ତ ଦେଇଛନ୍ତି ସେଇଟା ଅନୁମୋଦନ ହେବ। ଆପଣଙ୍କର ମନ୍ଦିର ପାଇଁ ଟଙ୍କା ପାଇବେ, ଆପଣଙ୍କର ସ୍କୁଲ ପାଇଁ ଟଙ୍କା ପାଇବେ। ଆପଣ ଯେଉଁ ବି ଦରଖାସ୍ତ ଦେଇଛନ୍ତି ସେ ଉପରେ ଆପଣ ଉତ୍ତର ପାଇବେ, ଟଙ୍କା ପାଇବେ। ଆପଣ ସମସ୍ତ ସହଯୋଗ କରନ୍ତୁ। ଆପଣମାନଙ୍କର ସହଯୋଗ ହେଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କାହାର ସ୍ୱପ୍ନ ଅଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସେ ସ୍ୱପ୍ନଟା ସାକାର ହେବ। ଏଇ ନୂଆ ଓଡ଼ିଶାରେ ଗରିବ ଜନସାଧାରଣ ବି ବଡ଼ା ବଡ଼ା ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦେଇଛନ୍ତି। ଗ୍ରାମାଞ୍ଚଳରେ ଏବେ ବି କିଛି କିଛି ଲୋକ ପାଇନାହାନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କିଏ ପାଇନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଟିକେ ହାତ ଉଠେଇବେ କି? ଠିକ ଅଛି, 20% ଥିବେ। ଆପଣମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦେବାର ଯୋଜନା ରଖୁଛନ୍ତି। କିଏ ବି ପାଇନାହାନ୍ତି ସେମାନେ ବି ପାଇବେ।
ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କେମିତି ଗରିବ ଜନସାଧାରଣଙ୍କୁ ସଶକ୍ତ କରୁଛି, ସାହସ ଦେଇଛି। ଯଦି ଗରିବ ଜନସାଧାରଣଙ୍କର ଘରେ କାହାର ହାର୍ଟ ଆଟାକ୍ ହେବ, କାହାର ଦେହ ଖରାପ ହେବ, ଆଗରୁ ତାଙ୍କୁ ସାହସ ନାଇଥିଲା ଯାଇକି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଚିକିତ୍ସା କରିବା ପାଇଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ 4.5 କୋଟି ଓଡ଼ିଶାବାସୀକି ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏ କାର୍ଡ ଜରିଆରେ ମୁଁ ଅନୁରୋଧ କରିବି ବିଡ଼ିଓ କି କିଏ ଯାଇକି ତାଙ୍କ ସାଙ୍ଗରେ କଥା ହେବେ, ବିଡ଼ିଓ କି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଆପଣ ଯାଇକି जो भी बड़ा बड़ा ହସ୍ପିଟାଲ ଅଛି, ସେଇଠି ଯାଇକି ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାଇକି ଆପଣ ବଡ଼ା ବଡ଼ା ହସ୍ପିଟାଲରେ ବି ଯାଇକି ରୋଗ ପାଇଁ ଟ୍ରିଟମେଣ୍ଟ କରିପାରିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା, ଏଇ ଯୋଜନାରେ ପ୍ରତି ପଞ୍ଚାୟତକୁ ସରକାର ବସ୍ ଚାଲିବ। ବସ୍ ପଞ୍ଚାୟତରୁ ଆପଣମାନେ ଆରାମରେ ବ୍ଲକ ହେଡକ୍ୱାର୍ଟରକୁ ପହଞ୍ଚି ପାରିବେ। ଏଇ ବସ୍ରେ ମା ମାନଙ୍କ ପାଇଁ ଟିକେଟର ଦାମ ରହିବ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ବସ୍ରେ ଯାଇପାରିବେ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇ 5 ଟଙ୍କାରେ ବସ୍ରେ ଯାଇପାରିବେ। ଏଇ ବ୍ୟବସ୍ଥା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆହୁରି ଗୋଟେ ଭଲ କଥା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମିଶନ ଶକ୍ତି ମା ମାନେ ଭତ୍ତା ପାଇବା, ଆମର ବିଧବା ଭତ୍ତାରୁ ଆରମ୍ଭ କରିକି ଅନ୍ୟ ଭତ୍ତା ସବୁ ପାଇବା ପାଇଁ କେତେ ଅସୁବିଧାରେ ଅଛନ୍ତି। ଦୂର ଦୂର ଜାଗାକୁ ଯିବାକୁ ପଡୁଛି ଆପଣଙ୍କ ବ୍ୟାଙ୍କ ସୁବିଧା ପାଇଁ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ପଦକ୍ଷେପ ନେଉଛନ୍ତି। ଆପଣମାନେ ଆହୁରି ଦୂରକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ପଞ୍ଚାୟତରେ ଆପଣ ଟଙ୍କା ଉଠାଇ ପାରିବେ, ଟଙ୍କା ଡିପୋଜିଟ୍ କରିପାରିବେ। ଏ ସୁବିଧା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣ ସବୁ ସରକାରୀ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା, ତାଙ୍କ ସ୍ୱପ୍ନର ନୂଆ ଓଡ଼ିଶା ଗଠନ କରିବା। ଆପଣମାନଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।